ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ଆମେ ଶିଖିବା। ପୃଷ୍ଠା କେତେ? 35 ପୃଷ୍ଠାର 4 ନମ୍ବରଟି, 5 ନମ୍ବରଟି କରିବା। କିଛି ନିୟମକୁ ଆମେ ମନେ ରଖିବା। କ'ଣ ନିୟମ? କୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ ସେହି ଅଙ୍କ ଦୁଇଟିରୁ ବାମ ଅଙ୍କରୁ 1 କମ୍ କରିବା ଏବଂ ଡାହାଣ ଅଙ୍କକୁ 10ରୁ ଫେଡ଼ିବା। ପୁଣି ସେହି ସଂଖ୍ୟା ଦୁଇଟି ମଝିରେ ଯେତୋଟି ସଂଖ୍ୟା ଥିବ, ସଂଖ୍ୟାର ମଝିରେ ଆମେ ସେତିକିଟି 9 ଲେଖିବା ଏବଂ ଡାହାଣ ପଟ ଅଙ୍କର ଡାହାଣରେ ଯେତୋଟି ସଂଖ୍ୟା ଥିବ, ସଂଖ୍ୟାର ଡାହାଣରେ ସେତିକିଟି 0 ଆମେ ଲେଖିବା। ଆକୁ ଆମେ ଏକ ନ୍ୟୁନେନ ପୂର୍ବେଣ ଚରମ ଦଶତ ସୂତ୍ର ଆଧାରରେ କରିବା। 4 ନମ୍ବରରେ ଦେଲା 3, 2, 1, 4। ତାହେଲେ ଆମକୁ ମାଗିଛି କାହାର ସ୍ଥାନୀୟ ମାନ ମଧ୍ୟରେ, କେଉଁ ଅଙ୍କମାନଙ୍କର ନା 3 ଆଉ 1। ଏଇ 3 ଆଉ 1ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ଆମକୁ ମାଗିଲା। ତାହେଲେ ଆମେ କ'ଣ ଜାଣିଛେ? ଏକ ନ୍ୟୁନେନ ପୂର୍ବେଣ। ତାହେଲେ ଆମେ କ'ଣ କରିବା? ପୂର୍ବ ସଂଖ୍ୟା କିଏ? 4, ବାମ ଆଡ଼ୁ ପ୍ରଥମ ସଂଖ୍ୟା। ତାହେଲେ ଆମେ କ'ଣ କରିବା? 3ରୁ 1 ଫେଡ଼ିଦେବା। ତାହେଲେ କେତେ ହେଲା ଆମର? 2। ଦେଖ, ପୁଣି ସୂତ୍ରରେ ଦେଇଛି ମଝିରେ ଆମର ତାପରେ ଦରକାର କେତେ? 1 ଦରକାର। 1ର ସ୍ଥାନୀୟ ମାନ ବାହାର କରିବା। ତାହେଲେ ମଝିରେ 3 ଆଉ 1 ମଝିରେ କେତୋଟି ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା ଅଛି। ସେଥିପାଇଁ କ'ଣ କରିବା ନା ଗୋଟିଏ 9 ଲେଖିବା। ପୁଣି ଦେଖ, ଏଇ ଚରମ ଅଙ୍କ, ଏଇ ଯେଉଁ 1 ଅଛି, ଏଇ ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା। 10 ଫେଡ଼ାଣ 1 ହେଲା 9। ପୁଣି କ'ଣ ଅଛି? 1ର କାମ ସରିଲା। ଏଇ ଯେଉଁ 3 ଆଉ 1ର ଆମକୁ ମାଗିଛି ପ୍ରଭେଦ। ତାପରେ 1 ପରେ ଗୋଟିଏ ସଂଖ୍ୟା ଅଛି, ସେଥିପାଇଁ ଆମେ ସଂଖ୍ୟାରେ ଗୋଟିଏ 0 ଲେଖିବା। ବର୍ତ୍ତମାନ ଉତ୍ତରକୁ କ୍ରମାନ୍ୱୟରେ ଉଠେଇ ଆଣିବା। ଆଗେ କିଏ ଅଛି? 2, ତାପରେ 9, ତାପରେ 9, ତାପରେ 0 ହେଇଗଲା ଆମର ଉତ୍ତର ହେଲା। ପୁଣି ବର୍ତ୍ତମାନ ଆମେ 5 ନମ୍ବରଟିକୁ କରିବା। ଦେଖ, 5 ନମ୍ବରରେ ଅଛି 6, 5 ନମ୍ବରରେ ଅଛି 6, 7, 9, 8। 6 ଆଉ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ ମାଗିଛି, ମାନେ ପ୍ରଥମ ବାମ ଆଡ଼ୁ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାର ମାଗିଛି। ତାହେଲେ ଆମେ କ'ଣ କରିବା? 1 କମ୍ କରିବା 6ରୁ। 6 ଫେଡ଼ାଣ 1 ହେଲା କେତେ? 5। ସୂତ୍ର ଅନୁସାରେ ମଝିର ଦୁଇଟି ସଂଖ୍ୟା ଅଛି। ଦୁଇଟି ସଂଖ୍ୟା ପାଇଁ ଆମେ କ'ଣ କରିବା ନା ଦୁଇଟି 9 ଲେଖିଦେବା। ପୁଣି କ'ଣ କରିବା ନା 8ର ଆମେ ବାହାର କରିବା, ହେଉଛି ପ୍ରଭେଦ ଆମେ ବାହାର କରିବା। ତାହେଲେ 8 ହେଉଛି, 8 ପାଇଁ ଆମେ କ'ଣ କରିବା ନା ଗୋଟିଏ 0 ଲେଖିଦେବା। ସରି, 8ର ମାଗିଛି, ତାହେଲେ 8 ଆମେ ଚରମ ଅଙ୍କ। ତାହେଲେ ଚରମ ଅଙ୍କକୁ ଆମେ କ'ଣ କରିବା ନା 10ରୁ ବିୟୋଗ କରିବା। 10ରୁ 8 ଗଲା, ଆଉ ରହିଲା 2। ତାହେଲେ ଆମ ଉତ୍ତର କେତେ ହେଲା? 5, 9, 9, 2 ହେଲା ଆମର ଉତ୍ତର ହେଲା। ଆଉ ମୋଟାମୋଟି ଭାବରେ ଆମେ ଯେଉଁ ଅଙ୍କ ଦୁଇଟିକୁ ମାଗିଛି, ଆମେ ତାକୁ 1 କମ୍ କରିବା ଏବଂ ଚରମ ଅଙ୍କଟିକୁ 10ରୁ ବିୟୋଗ କରିବା। ମଝିରେ ଯେତୋଟି ସଂଖ୍ୟା ରହିବ ସେତିକିଟି 9 ଲେଖିବା, ଶେଷରେ ଯେତିକିଟି ଅଙ୍କ ରହିବ ସେତିକିଟି 0 ଲେଖିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।